ଜଗନ, ସାବାସ! ତୁମେ ଯେଉଁ କାମ କରିଛ ସେଥିରେ ଆମକୁ ଆହୁରି 4 ଲକ୍ଷ ଟଙ୍କା ମିଳିବ। ତୁମ କାମ ପାଇଁ, ତମ କାମଟା ଏମିତି ସକ୍ସେସଫୁଲ ହେଇଯିବ ବୋଲି ମୁଁ କେବେ ବି ଭାବିନଥିଲି।
ମୋ ପାଉଣାଟା ଦିଅ ଭାଇ।
ଏଇ ବ୍ୟାଗରେ 4 ଲକ୍ଷ ଟଙ୍କା ଅଛି, ଗଣିନିଅ।
ନା ନା, ମୋ ପାଖରେ ଗଣିବା ପାଇଁ ସମୟ ନାହିଁ। ଚାଲନ୍ତୁ, ଯେତେ ଶୀଘ୍ର ପାରିବା ଜାଗା ଛାଡ଼ି ଚାଲିଯିବା।
କଣ କହୁଛ ତମେ? ତା ଛଡ଼ା ଏ ଜନଗହଳି ବସଷ୍ଟାଣ୍ଡରେ ଆମକୁ ତ କେହି ଚିହ୍ନି ନାହାନ୍ତି। ତା ଛଡ଼ା ଆମେ ଏଠି ବମ୍ ବ୍ଲାଷ୍ଟ କରିଛେ ବୋଲି ତାର ତ କିଛି ପ୍ରମାଣ ନାହିଁ।
ପ୍ରମାଣ ଅଛି ଭାଇ। ମୁଁ ଯେତେବେଳେ ବସଷ୍ଟାଣ୍ଡରେ ପହଞ୍ଚିଲି, ମୁଁ ମୋ ସ୍ତ୍ରୀ ସହିତ କଥା ହଉଥିଲି, ଆଉ ସେତେବେଳେ ମୋ ମୁହଁରେ ମାସ୍କ ନଥିଲା, ମୋ ହାତରେ ବ୍ୟାଗଟା ଥିଲା ଯେଉଁଥିରେ ବମ୍ ଥିଲା।
ତମେ କଣ କହୁଛ?
ଚାଲନ୍ତୁ ଭାଇ, ଯେତେ ଶୀଘ୍ର ପାରିବା ଜାଗା ଛାଡ଼ି ଚାଲିଯିବା।
ଆରେ, ତମେ ଏମିତି କଣ କହୁଛ? ଏଇନେ ଯେ କଣ ହବ? ଶୀଘ୍ର ଭାଇଙ୍କୁ ଜଣାଇବାକୁ ପଡିବ।
ଆରେ ଭାଇ, ତମେ କାହା ପାଖକୁ ଫୋନ ଲଗାଉଛ? ଭାଇ, ତମେ କାହା ପାଖକୁ ଫୋନ ଲଗାଉଛ? ଆରେ ଭାଇ, ତମେ କାହା ପାଖକୁ ଫୋନ ଲଗାଉଛ?
କେକେ ବିହାରୀ, ଇମିଡିଏଟଲି ଆସି ମତେ ଦେଖା କର।
ଭାଇ, ଆସୁଛି, ଆସୁଛି ଭାଇ। ଭାଇ, ଭାଇ, ସବୁ ଗଡ଼ବଡ଼ ହୋଇଯାଇଛି।
କେକେ, କେକେ ବିହାରୀ, ବାପା ଓଡ଼ିଆ, ମା ବିହାରୀ, ବନ୍ଦା ଦି ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଟେ ଦିମାଗଟା କାମ କରେନି, ସେଠି ବାହାରେ ମୋର ଅନ୍ଧା କଟୁରୀ। ସିସିଟିଭି ଫୁଟେଜରୁ ଜଗନ ଧରା ପଡ଼ିଯାଇଛି। ଜଗନ ପୋଲିସ କଷ୍ଟଡିକୁ ଚାଲିଯିବ। ଆମେ, ମୁଁ ଆଉ ଏଣ୍ଟାୟାର କେକେ ଗ୍ରୁପ ସବୁ ପୋଲିସ କଷ୍ଟଡିକୁ ଚାଲିଯିବ।
ଭାଇ, ଭାଇ, ତାହେଲେ ଗୋଟେ କାମ କରନ୍ତୁ, ଆପଣ ମୋତେ ସୁଟ୍ କରିଦିଅନ୍ତୁ, ତା ସବୁ ସମାଧାନ ହେଇଯିବ।
ଆରେ, ପ୍ରମାଣ ନଷ୍ଟ କରିବାକୁ ହେଲେ ଗୋଟାଏ ଉପାୟ ଅଛି, ତାକୁ ମାରିଦେବ।
ନାଇଁ ନାଇଁ ଭାଇ, ନାଇଁ, ମୁଁ ପାରିବିନି ଭାଇ, ମୁଁ ପାରିବିନି।
ଆରେ ଭାଇ, ଆପଣମାନେ କଣ କଥା ହଉଛନ୍ତି? ଭାଇ, ମୋର ଭୁଲ ହେଇଯାଇଛି।
ପୁଷ୍ପରାଜ, ଆଣବେ ମୋର ଅନ୍ଧା କଟୁରୀ।
पुष्पा, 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 पुष्पा नाम सुनकर पावर समझे क्या? फायर हूं मैं, झुकेगा नहीं साला।
ଭାଇ, ମତେ ଛାଡ଼ିଦିଅ ଭାଇ।
କେ କେ ବିହାରୀ, ବାପା ଓଡ଼ିଆ, ମା ବିହାରୀ।
ଭାଇ, ମତେ ଛାଡ଼ିଦିଅ।
ଧନ୍ଦା ଦୁଇ ନମ୍ବରୀ, କମିଟମେଣ୍ଟ ପକ୍କା। ଯୋଉଟା ମୋର ଦିମାଗଟା କାମ କରେନି, ସେଇଟା ବାହାରେ ମୋର ଆନ୍ଧ୍ରା କଚୁଡ଼ି। କେ କେ, କେ କେ ବିହାରୀ।
ସେ ଲୋକଟାକୁ କାହିଁକି ମାରୁଛ? ଆରେ ଶୀଘ୍ର ଆସ।
ତମେ କାହାକୁ ଡାକନି ଭାଇ, ମତେ ନେଇ ଆମ ଘରେ ଛାଡ଼ିଦିଅ। ତମେ କାହାକୁ ଡାକନି ଭାଇ, ମୋର କିଛି ହେଇନି। ଏଇ ବ୍ୟାଗରେ ଟଙ୍କା ଅଛି, 4 ଲକ୍ଷ ଟଙ୍କା ଅଛି ଭାଇ।
ବାପା, ମୁଁ କ'ଣ ଆଉ ଭଲ ହେବିନି? ମୁଁ କ'ଣ ଆଉ ତମ ସହିତ ଖେଳିପାରିବିନି? ମୁଁ କ'ଣ ଆଉ ଆମ ଘରକୁ ଯିବି? ସତରେ କ'ଣ ମୁଁ ମରିଯିବି? ଏତେ ଟଙ୍କା ଆମକୁ କିଏ ଦେବ? ଆମେ କ'ଣ ଆମ ଝିଅକୁ ଭଲ କରିପାରିବାନି? ସତରେ କ'ଣ ଆମ ଝିଅ?
ନା।
ଟିକେ ଛାଡ଼ିଦିଅ ଭାଇ।
ହଁ ଭାଇ, ହଁ, ମେଡିକାଲ ନେଇଯିବି, ଦରକାର ପଡ଼ିଲେ ଘରକୁ ନେଇଯିବି ଭାଇ। ହେଲେ ମୋତେ ଟିକେ ଦୟା କରିପାରିବ?
ନା ଭାଇ, ଆମ ଘରେ ଟିକେ ଛାଡ଼ିଦିଅ, ଆପଣଙ୍କର ଦୟା ହବ।
ଟଙ୍କାଟା ଦେଇପାରିବ ଭାଇ?
ନା ଭାଇ, ସେ ଟଙ୍କା ଦେଇପାରିବି ନାହିଁ। ଆଉ ଯାହା ମାଗିବ ମୁଁ ସବୁ କରିବି ଭାଇ, ହେଲେ ସେ ଟଙ୍କା କଥା କୁହନି।
ଟଙ୍କା ଛଡା ମୋର କିଛି ଦରକାର ନାହିଁ ଭାଇ।
ସେ ତମେ ଜାଣିନ ଭାଇ, ସେ ଟଙ୍କା ସହିତ ଜଣଙ୍କର ଜୀବନ ବନ୍ଧା ପଡିଛି।
ଆରେ ତମେ ବୁଝୁନ, ସେ ଟଙ୍କା ପରେ ତିନି ଜଣଙ୍କ ଜୀବନ ବନ୍ଧା। ତମେ?
ସତ୍ୟ ଭାଇ, ତମେ?
ଆରେ ଲୋକଟାକୁ ମାରିଲ କାହିଁକି? ତମ ଡାଡି ଜଣେ ପୋଲିସ ଅଫିସର, ପୋଲିସ ଅଫିସର ପୁଅ ହୋଇ ଜଣେ ଲୋକକୁ ମାରିଦେଲ। ପୋଲିସ ଆସି ଆରେଷ୍ଟ କରିବ। ତମ ଡାଡି ଜାଣିଲେ?
ସେଇ ଡାଡିଙ୍କ ପାଇଁ।
କଣ ତମ ଡାଡି କହିଥିଲେ ମର୍ଡର କରିବାକୁ?
ହଁ, ଡାଡି କହିଥିଲେ।
ତମ ମୁଣ୍ଡ ଖରାପ ହେଇଗଲା, ତମେ ପାଗଳ ହେଇଗଲ କି?
ହଁ, ମୋ ମୁଣ୍ଡ ଖରାପ ହେଇଯାଇଛି। କଣ ତମରି ପାଇଁ, ମୋ ଭାଣିଜୀ ପାଇଁ, ମୋ ଭଉଣୀ ପାଇଁ। ମୋ କଅଁଳା ଛୁଆଟା ମେଡିକାଲ ବେଡରେ ମରଣ ସହ ଛଟପଟ ହଉଛି। ମରିବ କି ବଞ୍ଚିବ ତାର କିଛି ମାନେ ନାହିଁ। ହେଲେ ମରିବା ପୂର୍ବରୁ ତାର ଶେଷ ଇଚ୍ଛା ତୁମେ କଣ ଜାଣିଛ? ସେ ମରିଗଲେ ମୋ ଭଉଣୀଟା ମରିଯିବ। ମୋ ଭଉଣୀଟା ମରିଗଲେ ତମେ ବଞ୍ଚିପାରିବ ତ? ମୋ ଡାଡିଙ୍କ ପାଖରେ କେତେ ନେହୁରା ହେଲି, କେତେ ଆକୁତି ମିନତି ହେଲି, ହେଲେ ମୋ ଡାଡି ଗର୍ବର ଅହଙ୍କାର ପାହାଡ଼ଟା ଏତେ ପଥର ପାଲଟି ଯାଇଛି ଯେ ମୋତେ ଟଙ୍କାଟିଏ ବି ସାହାଯ୍ୟ କଲେନି। ଆଉ ଶେଷରେ ମୁଁ ସନ୍ତ୍ରାସବାଦୀ ହେବା ପାଇଁ ବାଧ୍ୟ ହେଲି। ଆଉ ଜାଣିଛ ସତ୍ୟ ଭାଇ, ଏଇ ଟିକେ ପୂର୍ବରୁ ବସଷ୍ଟାଣ୍ଡରେ ଯେଉଁ ବମ୍ ବ୍ଲାଷ୍ଟ ହେଲା, ସେଥିରେ ମୋରି ହାତ ଅଛି। ସତ୍ୟ ଭାଇ, ତମେ ଜମା ଡେରି କରନି, ଏଇ ବେଗରେ ଟଙ୍କା ଅଛି, ତୁମେ ନେଇ ଏଠୁ ଶୀଘ୍ର ଚାଲିଯାଅ। ସତ୍ୟ ଭାଇ, ଯାଅ ଭାଇ, ଯାଅ ଶୀଘ୍ର। ଭାଇ, ଏଇ ବେଗରେ ଟଙ୍କା ଅଛି, ତମେ ଶୀଘ୍ର ନେଇ ଚାଲିଯାଅ। ମୁଁ ତମକୁ ହାତ ଯୋଡୁଛି ଭାଇ, ଶୀଘ୍ର ଏଠୁ ନେଇ ଚାଲିଯାଅ, ଚାଲିଯାଅ ଭାଇ। ଭାଇ, ଭାଇ, ତମକୁ ହାତ ଯୋଡୁଛି ଭାଇ, ଏଇ ଟଙ୍କା ନେଇ ଚାଲିଯାଅ ଭାଇ। ଭାଇ, ତମକୁ ହାତ ଯୋଡୁଛି ଭାଇ, ତମେ ଚାଲିଯାଅ ଭାଇ, ତମକୁ ହାତ ଯୋଡୁଛି ଭାଇ।